Everyone, welcome to Life is Soni. ଆଜିର ବ୍ଲଗ୍ଟା ସେମିତି କିଛି ସ୍ପେଶାଲ୍ ବ୍ଲଗ୍ ନାହିଁ। ଆଉ ଯେହେତୁ ଆମର ଏବେ ତ ରଜ ପାଇଁ, ଆଉ ଓଡ଼ିଶାର ମେନ୍ ହେଲା ରଜ, ଆଉ ରଜ ପାଇଁ ମୁଁ ମୋ ପାଇଁ ଯାହା ବି ଡ୍ରେସ୍ କିଣିଛି ସେଇଟା ତ ଆପଣଙ୍କ ସହିତ ସେୟାର କରିଦେଇଛି। ଏବେ ହେଲା ମୋର ଝିଅ ପାଇଁ, ତ ଝିଅ ପାଇଁ ବି କିଛି ଡ୍ରେସ୍ କିଣିଛି। ଆଉ ଏଇଟା ମୁଁ ଆପଣଙ୍କ ସହିତ କିଛି ସେୟାର କରିବି, ଆଉ କିଛି ଅଲଗା ଜାଗାରେ ରହିଯାଇଛି, ଆଉ ସବୁ ଇଆଡ଼େ ସିଆଡ଼େ ହେଇକି ରହିଯାଇଛି। ତ ମୁଁ ଆଜି ତାକୁ ସବୁ ସନ୍ଧ୍ୟାବେଳେ ତାର ସବୁ ଡ୍ରେସ୍ ବାହାର କରିବି। ସବୁ ତ ସେ ପିନ୍ଧିବନି, ଯାହା ବି ପିନ୍ଧିବ ବାହାର କରିବି। ତାକୁ ଖୁଆଇକି ଶୁଆଇ ଦେଇଛି, ତା ହାତରେ ଟିକେ ମେହେନ୍ଦି ଲଗେଇ ଦେଇଛି। ମୁଁ ରାତିରେ ଲଗେଇବି, ତା ଟିକେ ଲଗେଇ ଦେଇଛି। ସେ ଯେହେତୁ ଶୋଇଛି ଲଗେଇ ଦେଇଛି। ଦେଖେଇବ ବଟ୍ କିନ୍ତୁ ରଖିବନି, ସାଙ୍ଗେ ସାଙ୍ଗେ ସେ କେଉଁଠି ନା କେଉଁଠି ଗୋଟେ ମାନେ ଲଗେଇଦେବ। ତ ସେଥିପାଇଁ ଭାବିଲି କି ସେ ଶୋଇଲା ଟାଇମ୍ରେ ଲଗେଇ ଦେଇଛି। ସେ ବି ଶୁଖିଗଲାଣି ପୁରା। ତ ତା ଅଧଘଣ୍ଟା ଘଣ୍ଟା ଗଲେ ଉଠିଯିବ, ସେ ଯାହା କଲର୍ ଆସିବ। ଆଉ ସେ ଉଠିଲା ପରେ ଟିକେ ତେଲ ଲଗେଇଦେବି, ତେଲ ଲଗେଇଦେବି 5-10 ମିନିଟ୍ ତା ହାତଟାକୁ ରଖିବି, ରଖି ଧୋଇଦେବି। ଦେଖାଯାଉ କ'ଣ କଲର୍ ରହିବ। ଆଉ ନେଲ୍ ପଲିସ୍ ସେ ଲଗେଇବ ସନ୍ଧ୍ୟାବେଳେ, ତ ନେଲ୍ ପଲିସ୍ ଭାରି ପସନ୍ଦ। ଆଉ ଏମିତି ହେଉଛି କଥା। ଆଉ ରଜରେ ସଜବାଜ ହେବନି ତ ଆଉ କ'ଣ ହେବ? ଆମେ ବି ଆମ ଟାଇମ୍ରେ ହେଉଥିଲୁ ସଜ। ଆଉ ଏମିତି ଚାଲିଛି। ରାତିକି ସବୁ ପିଠା ପିଠା କରିବାର ଅଛି, ସେ ଗୋଟେ ଅଲଗା ବ୍ଲଗ୍ ହେବ। ଚାଲନ୍ତୁ, ତାର ପାଇଁ କ'ଣ ସବୁ ଡ୍ରେସ୍ ଆଣିଛି ସେଇଟା ଆପଣଙ୍କୁ ଦେଖେଇଦିଏ। ଏଇଟା ହେଉଛି ମ୍ୟାଡ଼ାମଙ୍କର ଗୋଟେ ଫ୍ରକ୍।
ଏଇଟା ହେଉଛି ତାର ଫାର୍ଷ୍ଟ ଫ୍ରକ୍। ଏଇଟା ହେଉଛି ଆମର ପିଚ୍ କଲର୍ର ଫ୍ରକ୍, ଆଉ ପୁରା ଫ୍ରଣ୍ଟଟା ପୁରା କାମ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ବହୁତ ସାରା ପିଙ୍କ, ବ୍ଲୁ ଏମିତି ହେଇକି ରହିଯାଇଥିଲା, ତ ସ୍କାଏ ବି ଥିଲା, ବଟ୍ ମୁଁ ଭାବିଲି କି ଏଥରକ ଗୋଟେ ଆଣିବା ପିଚ୍ କଲର୍। ଆଉ 5-6ଟା ଲେୟାର୍ ଅଛି, ଯେଉଁଟାକି ଫ୍ରକ୍ଟା ପିନ୍ଧିଲା ପରେ ବହୁତ ବଢ଼ିଆ ଦେଖାଯିବ।
ଏଇଟା ଗୋଟେ ଟପ୍ସ, ଗୋଟେ ପିଙ୍କ କଲର୍ର। ଏଇଟା ବଢ଼ିଆ ଲାଗୁଛି, କାହିଁକିନା ତାର ହାତ ଗୁଡ଼ା ପୁରା କାମ ଅଛି ସବୁ। ଏ ସାଇଡ଼୍ରା ଏ ଯେଉଁ ଏମ୍ବ୍ରଏଡ଼ରୀ କହନ୍ତି, ସେ ଟାଇପ୍ର ଗୋଟେ କିଛି କାମ ଅଛି। ଭଲ ଦିନକୁ ତ ଟିକେ ହାଲକା ଫୁଲକା ହେଲେ ଭଲ ଲାଗେ ପିନ୍ଧିବା ପାଇଁ। ସେ ଫ୍ରକ୍ଟା ଅଛି 3ରୁ 4, ଏଇଟା ଅଛି 2ରୁ 3, କାହିଁକିନା ତାକୁ ଏଇ ଯେଉଁ ଟପ୍ସ ଗୁଡ଼ା ସବୁ ଲୁଜ୍ ରହୁଛି, ତ ତାକୁ 2ରୁ 3 ଆଣିଲେ ହିଁ ଠିକ୍ ରହୁଛି। ଆଉ ଗୋଟେ ଏଇଟା ଫ୍ରକ୍ ଆଣିଛି ମ୍ୟାକ୍ସରୁ। ଏଇଟା ଟିକେ ମଲ୍ଟି କଲର୍ ଅଛି, ଆଉ ଖାସ କରି ଏଇଟା ବ୍ଲୁ କଲର୍ ବେଶୀ ଅଛି, ବ୍ଲୁ ସହିତ ଗ୍ରେ। ଆଉ ଏଇଟା ଏମିତି ଯେଉଁ କୁଚ କୁଚ ଟାଇପ୍ର ଯେଉଁ ଡିଜାଇନ୍ ହେଇକି ସବୁ ହେଇଥାଏ, ତ ସେଇଟା ଭଲ ଲାଗୁଛି। ତ ବ୍ୟାକ୍ ସାଇଡ଼୍ ବଟମ୍ ଅଛି, ପ୍ଲେନ୍ ଫ୍ରକ୍ଟା ଅଛି ଆଉ ପ୍ରିଣ୍ଟେଡ଼୍ ଅଛି। ଆଉ ଏଇଟା ଡେଲି ୟୁଜ୍ ପାଇଁ ଆଣିଛି। ଏଇଟା ବି ସେ 3ରୁ 4 ଫ୍ରକ୍ର ସବୁ 3ରୁ 4, ମାନେ ଟିକେ ଇଏ ମାନେ 1 ଇୟର୍ ଅଧିକ ଆଣେ, ଆଉ ଟପ୍ସ ଗୁଡ଼ା ସବୁ ସେମ୍ ଇୟର୍ ଆଣେ। ଏଇଟା ଗୋଟେ ଅଛି 3ରୁ 4। ଆଉ ଏଇଟା ଗୋଟେ ଟପ୍ସ ଅଛି, ଏଇଟା ବି ସେଇ ଫ୍ରକ୍ ଟାଇପ୍ର। ଏଇଟା ଆଣିଛି ତାର ପ୍ୟାଣ୍ଟ ପୁରା, ମାନେ ପ୍ୟାଣ୍ଟ ସହିତ ଗୋଟେ ଟପ୍ସ ଆଣିଛି। ଏଇଟା ବି ସେ 3ରୁ 4 ଅଛି। ଆଉ ଏଇଟା ଗୋଟେ, ଏଇଟା ଡେଲି ୟୁଜ୍ ପାଇଁ ଆଣିଛି। ଭାବୁଥିଲି ବ୍ଲୁ ଆଣିବିନି, ବଟ୍ ଭଲ ଲାଗିଲା ଆଣିଲି। ଆଉ ବ୍ଲୁ ବହୁତ ହେଇଗଲାଣି, ଫେର୍ ବି ବ୍ଲୁ ପ୍ୟାଣ୍ଟ, ସେ ପିଙ୍କ ଟପ୍ ସହିତ ପ୍ୟାଣ୍ଟ। ଆଉ ଏଇଟା ଗୋଟେ ପିଙ୍କ କଲର୍ର। ଏଗୁଡ଼ା ସବୁ ତାର ଡେଲି ୟୁଜ୍ ପାଇଁ ଆଣିଛି। ଆଉ ଗୋଟେ ପିନ୍ଧୁଛି ସେ ଗ୍ରେ କଲର୍ର। ସେମିତି କିଛି ନଥାଏ ଛୁଆଙ୍କର, ମାନେ ଦେଖିଲେ ଯେଉଁଟା ଭଲ ଲାଗେ ନେଇ ଆସିବ। ଏଇଟା ମୁଁ ଆଣିଥିଲି, ଏଇଟା ଆଣିଥିଲି ଗୋଟେ କେବେ ଯାଇଥିଲି, ଏଇଟା ଏବେ ଆଣିନି, ମୁଁ କେବେ ଯାଇଥିଲି ଆଣିଥିଲି ଏଇଟା ଗୋଟେ। ଏଇଟା ଗୋଟେ ହ୍ୱାଇଟ୍ର ଗୋଟେ। ଆଉ ଏଇଟା ତ ତୋଷାଳି ସ୍କର୍ଟ, ଆଉ ବେକାର, ମାନେ କ୍ୱାଲିଟି ଭଲ ଅଛି, ବଟ୍ ମାନେ ଆ ପାଇଁ ଆଣିକି କିଛି ମୋର ଲାଭ ନାହିଁ, ମାନେ ତ ପିନ୍ଧୁନି। ମାନେ ଏକରେ ଆର ଏ ଯେଉଁ ଅଣ୍ଟା ସାଇଜ୍ଟା ବଡ଼ ଅଛି, ଆକୁ ବାନ୍ଧିଲା ବେଳେ ବି ଅଡ଼୍ ଲାଗୁଛି, ଆଉ ଲେନ୍ଥ ବି ବଡ଼ ଅଛି। ଭଲ ଲାଗିଲା, ପୁରା ପିଓର କଟନ୍ ଅଛି, ବଟ୍ ଆକୁ ହଉନି। ଏଇଟା ଗୋଟେ ଜିନିଷ, ଏଇଟା ଭଲ ଲାଗିଲାନି। ଆସିଲା ଏତେ କଷ୍ଟ କରିକି, କିନ୍ତୁ ମାନେ ଭଲ ଲାଗିଲା ବୋଲି ଆଣିଲି। ଦେଖିଲା ବେଳକୁ, ଦେଖାଯାଉ କେବେ ପିନ୍ଧିବ। ଦୁଇଟା ଆଣିଥିଲି ତୋଷାଳିରୁ, ସେ ସେମିତି ରହିଲା। ଇଏ ପିନ୍ଧା ହେବ।
ଗୋଟେ ଟପ୍ସ, ଏଇଟା ମୋ ଭାଇ ଆଣିଥିଲା। ଆର ଗୋଟେ ଜିନ୍ସ ପ୍ୟାଣ୍ଟ ଗୋଟେ ଅଛି, ଏଇଟା ବି ମ୍ୟାଡ଼ାମଙ୍କର ପିନ୍ଧା ହେଇନି ଜମା, ଏଇଟା ତାର ଥୁଆ ଅଛି। ଏଇଟା ଗୋଟେ କେବେ ଆଣିଥିଲା, ଏଇ ଭିତରେ ଗୋଟେ କ'ଣ ଗୋଟେ ହେଇଥିଲା, ନେଇ ଆଣିକି ଦେଇଥିଲା। ଆଉ ଏଇଟା ତା ଫ୍ରଣ୍ଟ ସରି। ତାକୁ ଏମିତିକା ଡ୍ରେସ୍ ଆଣିଲେ ତାର ମାନେ ତାର ଏକରେ ତ ପୁରା ପତଲା, ତାର ପୁରା ଖସି ଯାଉଛି ଏଇ ସାଇଡ଼୍ରୁ। ଆଉ ଏମିତିକା ଟାଇପ୍ର ତାର ଗୋଟେ ଫ୍ରକ୍ ଅଛି, ସେଇଟା ସେ 1 ଇୟର୍ ହେଇଥିଲା ତା ଫାର୍ଷ୍ଟ ବର୍ଥଡ଼େରେ ମୁଁ ଆଣିଥିଲି ତା ପାଇଁ 2ଟା ଫ୍ରକ୍ ଆଣିଥିଲି, 2ଟା କି 3ଟା ଫ୍ରକ୍ ଆଣିଥିଲି, ତ ସେଇଥିରୁ ଗୋଟେ ଆଣିଥିଲି। ସେ ଫ୍ରକ୍ଟା ମସ୍ତ ଲାଗୁଛି, ପୁରା ଡିପ୍ ବ୍ଲୁ କଲର୍ ଅଛି, ବଟ୍ ସେଇଟା ତାକୁ ଏପର୍ଯ୍ୟନ୍ତ ବି ହେଉନି। ତା ଲେନ୍ଥ ବି ବଡ଼ ଅଛି, ବଟ୍ ସେ ଡ୍ରେସ୍ ହିଁ ତାକୁ ଖସିଯାଉଛି। ଆଉ ଟିକେ ହେଲ୍ଦି ହେଲେ ହେବ ନା, ଛୁଆଟା ଖାଇଲେ ବି ଦେହରେ କିଛି ଲାଗୁନି। ତାର ଗୋଟେ ପ୍ୟାଣ୍ଟ ଅଛି, ଆଉ ଏ ଡ୍ରେସ୍ ରହିଲା, ଆଉ 2 3ଟା ଟପ୍ସ ଅଛି, ଗୋଟେ ଗୋଟେ ରହିଯାଇଛି। ଆଉ 3 ଦିନ ରଜ 3ଟା ପିନ୍ଧିବ, କେତେ ପିନ୍ଧିବ? ଆରି ଭିତରେ ସବୁ ପୁରେଇକି ରଖିଛି, ଆହୁରି ଗୋଟେ ଜରି ବି ଗୋଟେ ପୁରେଇକି ରଖିଛି। ସେ କ୍ଲିପ୍ ହେରିକା ଆଣିଥିଲି, ସେ ସବୁ ପୁରେଇକି ଗୋଟେ ଜରିରେ ଅଛି। ଆଉ ଯଦି ଆପଣଙ୍କୁ ତାର ଡ୍ରେସ୍ର କଲେକ୍ସନ୍ ଭଲ ଲାଗେ, like, comment, share, subscribe. Thanks for watching. Bye.